ଦୁଃଖ ସୁଖରେ ଆମେ ସମାଜବାସୀ ତାକୁ ସହଯୋଗ ସହାୟତା କରିପାରିବୁ ନାହିଁ କି କୌଣସି ଦୁଃଖ ସୁଖରେ ଯେଉଁମାନେ ଆମକୁ ନିମନ୍ତ୍ରଣ କଲେ ବି ସମାଜରୁ ଯାହା ଚୁଚିବନ୍ତ ଅଛି, ସମାଜର ବିଧିବିଧାନ ଅଛି, ସେଇଟା ନ କରିଲା ପର୍ଯ୍ୟନ୍ତରେ ଆମେ ସେ ଘରେ ଯାଇପାରିବୁ ନାହିଁ। ସମାଜବାସୀ ଯେମାନେ ବି ଯାଇପାରିବେ ନାହିଁ। ଆମେ ସେଇଟା ପାଇଁ ସମାଜବାସୀକୁ ଆଜି ଲିଖିତ ଭାବରେ ବି ଆମେ ଜଣାଇ ଦିଆଯାଉଛୁ। ଆଜି ସେମାନେ ଗୋଟେ ଜିନିଷ ପାଇଁ ବୋଲିକିନା ନାହିଁ, ତାର ପରିବାରକୁ ଆମେ ଅନ୍ତର୍ଭୁକ୍ତ କରାଯାଇଛୁ। ସମାଜ ତରିଅରୁ ଯେଉଁ ଯେଉଁ ପ୍ରତିକାର ଅଛି ଆମର ସମାଜରେ ଅନୀତି, ଅକର୍ମ, ଅନ୍ୟାୟ, ବଡ଼ ମୁଖ୍ୟ ଅତିଥି ପ୍ରଦୀପ ମାଝୀ, ସେମାନେ ବି ଗୋଟେ ମୁଖ୍ୟ ଅତିଥି ଭାବରେ ଆମର ଜିଲ୍ଲା ପାଇଁ କେନ୍ଦ୍ରୀୟ ସଭାପତି ବି ତାର ବାବା ଅଛି। ହେଲେ ଏତେ ଦିନ ପର୍ଯ୍ୟନ୍ତରେ ସେମାନେ ଭୁଲ ଧାରଣା କରି ଆସିଛି ସମାଜକୁ ଦୁଶ୍ମନ କରିକିନା। ସେ ଯୋଗୁରୁ ଆମେ ସମାଜବାସୀ, ଆମର ବତ୍ରା ସମାଜବାସୀ, ଆମେ ଧାମନାଗୁଡ଼ାରେ ଉପସ୍ଥିତି କିନା ଆମେ ବୈଠକ ବସିକିନା ସେମାନଙ୍କୁ ଆମେ 12 ବର୍ଷ ଯାଏ ସମାଜରୁ ଅନ୍ତର୍ଭୁକ୍ତ କରାଯାଇଛି। ତେଣୁକରି ଆମେ ସମାଜବାସୀ ଚିଠି ନିମନ୍ତ୍ରଣ ମିଡ଼ିଆ ମାଧ୍ୟମରେ ବି ଆମେ ସେଇଟା ଜଣାଇ ଦିଆଯାଉଛି। ସେ ତେଣୁକରି ବାରମ୍ବାର କରିକିନା ସେମାନେ ଅନ୍ୟାୟ କରିଥିଲେ, ସମାଜରୁ ଆମେ କ'ଣ ଅନୀତିକୁ ଆମେ ଦେଖିପାରିବୁ? ସେ ପାଇଁ ଆଜି ସମାଜ ତରିଅରୁ ସମସ୍ତେ ସମାଜ ଭାଇ, ବୁଦ୍ଧିଜୀବୀ ସମସ୍ତେ ଆଜି ଅଧିକାରୀ, ଆଜି ଯାହା ଜଙ୍ଗଡ଼ା ମାଝୀ ସଭାପତି, କେନ୍ଦ୍ର ସଭାପତି ମଧ୍ୟ ଏଇ ଜାଗାରେ ଉପସ୍ଥିତ ଅଛି। ତେଣୁକରି ଆମେ ସମାଜର ସମସ୍ତେ ଜାଣିଥିବେ, ଛୋଟ ବଡ଼ ଭାଇ ଭଉଣୀମାନେ ମଧ୍ୟ ଜାଣିବେ ବୋଲିକିନା ଆମେ ଭିଡ଼ିଓ ମାଧ୍ୟମରେ ଆମକୁ ତୁମକୁ ଜଣାଇ ଦେଉଛୁ। ହଁ, ସେମାନେ ଯାହା କନ୍ୟାଦାନ କରିଛି ସେ ନିଜ ପାଇଁ ସ୍ତ୍ରୀ ରୂପେ ଗ୍ରହଣ କରାଯାଇଛି। ଅନ୍ୟ ଜାତିର ସେ ସ୍ତ୍ରୀ ଗୋଟେ ଆଜି ପ୍ରଦୀପ ମାଝୀ ଗୋଆରେ ଯାଇକିନା ସେମାନେ ବିବାହ ଉପଲକ୍ଷ କରି ସମାଧାନ କରିଦେଇଛି। ସେଇଟା ମିଡ଼ିଆ ମାଧ୍ୟମରେ ସମସ୍ତେ ଜାଣିଛୁ, ନିଜ ଭାରତରେ ବି ଶୁଣି ସାରିଛୁ। ସେ ଯୋଗୁରୁ ଆମେ ବି ସତର୍କ ହେଇଯାଇଛି ସମାଜବାସୀ। ତେଣୁକରି ଆମେ ଧାମନାଗୁଡ଼ାରେ ଆଜି ବସିଛୁ। ଆଜି ସେ ମିଡ଼ିଆ ମାଧ୍ୟମରେ ତମମାନଙ୍କୁ ଆଜି ଏ ଭାରତ ସମସ୍ତେ ଜାଣିବା ପାଇଁ ଆମେ ଏ ବଚନ ଦେଇଛୁ। ଦୁଃଖ ସୁଖରେ ଆମେ ସମାଜବାସୀ ତାକୁ ସହଯୋଗ ସହାୟତା କରିପାରିବୁ ନାହିଁ କି କୌଣସି ଦୁଃଖ ସୁଖରେ ଯେଉଁମାନେ ଆମକୁ ନିମନ୍ତ୍ରଣ କଲେ ବି ସମାଜରୁ ଯାହା ଚୁଚିବନ୍ତ ଅଛି, ସମାଜର ବିଧିବିଧାନ ଅଛି, ସେଇଟା ନ କରିଲା ପର୍ଯ୍ୟନ୍ତରେ ଆମେ ସେ ଘରେ ଯାଇପାରିବୁ ନାହିଁ। ସମାଜବାସୀ ଯେମାନେ ବି ଯାଇପାରିବେ ନାହିଁ। ଆମେ ସେଇଟା ପାଇଁ ସମାଜବାସୀକୁ ଆଜି ଲିଖିତ ଭାବରେ ବି ଆମେ ଜଣାଇ ଦିଆଯାଉଛୁ। ଆଜି ସେମାନେ ଗୋଟେ ଜିନିଷ ପାଇଁ ବୋଲିକିନା ନାହିଁ, ତାର ପରିବାରକୁ ଆମେ ଅନ୍ତର୍ଭୁକ୍ତ କରାଯାଇଛୁ।